ଦିନ ଲୋପ ପାଇବାରେ ବସିଲେଣି ଜୁଳୁଜୁଳିଆ ପୋକ ଆଉ ସାଧବ ବୋହୂମାନେ। ଜୀବଜଗତ ପାଇଁ ପ୍ରକୃତିର ଏମାନେ ଅମୂଲ୍ୟ ସମ୍ପଦ। ଜଣେ ଦିନରାତି ଜଳୁଥିବା ବେଳେ ଆଉ ଜଣେ ବର୍ଷା ଋତୁକୁ ସ୍ୱାଗତ କରିବାକୁ ବାହାରି ପଡ଼ିଥାଏ। ଅନେକ ଦିନରୁ ଏମାନେ ମଣିଷର ଜୀବନଶୈଳୀ ସହ ସିଧାସଳଖ ଜଡ଼ିତ ହୋଇଥାନ୍ତି। ଅନ୍ଧାର ରାତିରେ ତାରା ଭଳି ମିଞ୍ଜି ମିଞ୍ଜି କରୁଥିବା ଦୂରରୁ ବହୁତ ସୁନ୍ଦର ଦିଶୁଥାନ୍ତି ଜୁଳୁଜୁଳିଆ ପୋକ। ଗାଁ ଗହଳିରେ ଏହା ଦେଖିବାକୁ ମିଳୁଥିବା ବେଳେ ସହରମାନଙ୍କରେ ଆଉ ଦେଖିବାକୁ ମିଳୁନି। ଉଭୟଙ୍କ ବଂଶ ଏବେ ନିପାତ ହେବାରେ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍ମାନେ। ବର୍ଷା ଋତୁ ପରେ ଶୀତ ଋତୁ ଆସିଥାଏ। ଶୀତ ଦିନରେ ଆପଣମାନେ ଦେଖିଥିବେ, ଏହି ଜୁଳୁଜୁଳିଆ ପୋକଙ୍କ ସଂଖ୍ୟା ଢେର ଅଧିକ ରହିଥାଏ। ରାତି ହେଲେ ଯୁଆଡ଼େ ଦେଖିଲେ ଏମାନେ ଉଡ଼ି ବୁଲୁଥିବାର ଦେଖି ଭାରି ଖୁସି ଲାଗେ। ଏମିତିକି ଏମାନଙ୍କ ଅଣ୍ଡାରୁ ବି କୁଆଡ଼େ ଆଲୁଅ ଦେଖିବାକୁ ମିଳିଥାଏ ବୋଲି କେହି କେହି କୁହନ୍ତି। ଏମାନେ ଅନ୍ୟ କୀଟ ପରି ନୁହନ୍ତି। ବିଶେଷ କରି ଏମାନେ କାହାରି ଫସଲ ନଷ୍ଟ କରିନଥାନ୍ତି। ଏଣୁ ଏମାନେ ଚାଷୀର ସାଥୀ। ଯେମିତି ଆମେ କହିବା ଲାଲ ଟୁକୁଟୁକୁ ସାଧବ ବୋହୂର କଥା। ସାଧବ ବୋହୂ ଓଡ଼ିଶାର ସବୁଆଡ଼େ ଦେଖିବାକୁ ମିଳିଥାନ୍ତି। ବିଶେଷ କରି ଏମାନେ ଘାସ ପଡ଼ିଆ, ଜମିବାଡ଼ି ଏବଂ ଅନ୍ୟ ସ୍ଥାନରେ ବେଶ୍ ଅଧିକ ଦେଖାଯାଆନ୍ତି। ବର୍ତ୍ତମାନ ଯୁଗରେ ବିଭିନ୍ନ କିସମର ସାର ଖତ ଜମିଗୁଡ଼ିକରେ ପଡ଼ିବାରୁ ଆଉ ଦିନକୁ ଦିନ ସାଧବ ବୋହୂଙ୍କୁ ମଧ୍ୟ ଭଲ ଭାବରେ ଦେଖିବାକୁ ମିଳୁନି ଏବଂ ତାଙ୍କର ବଂଶ ମଧ୍ୟ ନିପାତ ହେବାକୁ ବସିଲାଣି। ଏହି ଦୁଇ ଜଣଙ୍କ ଜୀବନକୁ ନେଇ କ'ଣ କହୁଛନ୍ତି କବି ସନ୍ଦୀପ କୁଅଁର, ଶୁଣି ନିଅନ୍ତୁ।
ବର୍ଷା ଋତୁର ସବୁଠାରୁ ସୁନ୍ଦରତମ ବିଷୟ ହେଲା ସାଧବ ବୋହୂ। ଘାସ ପଡ଼ିଆ ଉପରେ ସାଧବ ବୋହୂଟିଏ ଚାଲିଗଲା ବେଳେ ଅନେକ ସାହିତ୍ୟ ପ୍ରାଣ ଲୋକଙ୍କୁ ତାହା ଆକର୍ଷିତ କରେ ଏବଂ ତାଙ୍କର ମନକୁ ପ୍ରଲୁବ୍ଧ କରେ। କିନ୍ତୁ ଏବେ ପ୍ରକୃତିର ପ୍ରଭାବ ହେଉ କିମ୍ବା ଆମର ପ୍ରକୃତି ଉପରେ ମଣିଷର ଅତ୍ୟାଚାର ହେଉ, ଯେଉଁ ବିଭିନ୍ନ ରାସାୟନିକ ସାର ଔଷଧର ବ୍ୟବହାର ହେଉଛି, ଫଳରେ ବିଭିନ୍ନ ସ୍ଥାନରେ ଆଉ ସାଧବ ବୋହୂମାନେ ଦେଖାଯାଉନାହାନ୍ତି। ଆଉ ଗୋଟେ କଥା ହେଲା, ଜୁଳୁଜୁଳିଆ ପୋକ ଯେଉଁଟା ପ୍ରକୃତିର ସବୁଠାରୁ ବଡ଼ ବରଦାନ, ଗୋଟେ ପକ୍ଷୀ ଭଳିଆ ଗୋଟେ ଛୋଟ ଜୀବ ପୋକଟିଏ ତା ନିଜ ଦେହରେ ବିଜୁଳି ଉତ୍ପନ୍ନ କରି ସେ ଆଲୋକିତ କରୁଛି, କିନ୍ତୁ ଏମାନେ ବି ଏବେ ପ୍ରକୃତିର ପ୍ରଭାବରେ ବିଲୁପ୍ତ ପ୍ରାୟ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।